ରବିବାର ଦିନ ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗସକୁ ଭେଟିଥିଲା। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ କିଙ୍ଗସ୍ ପାଇଁ ଲିଆମ ଲିଭିଙ୍ଗଷ୍ଟୋନ୍ ସର୍ବାଧିକ 33ଟି ବଲ୍ରୁ 60 ରନ୍, ଶାହରୁଖ ଖାନ 28ଟି ବଲ୍ରୁ 26 ରନ୍ ଓ ପ୍ରଭସିମରନ ସିଂ 11ଟି ବଲ୍ରୁ 14 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ବୋଲିଂରେ ରାହୁଲ ଚହର 4 ଓଭର ବୋଲିଂ କରି 28 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। କଗିସୋ ରବାଡା 4 ଓଭର ବୋଲିଂ କରି 29 ରନ୍ ଦେଇ ଗୋଟିଏ ୱିକେଟ୍ ଓ ଓଡିଅନ୍ ସ୍ମିଥ୍ ଗୋଟିଏ ଓଭର ବୋଲିଂ କରି 8 ରନ୍ ବ୍ୟୟ କରିଥିଲେ। ଏହାର ଜବାବରେ ସନରାଇଜର୍ସ ହାଇଦ୍ରାବାଦ 18 ଓଭର 5ଟି ବଲ୍ ଖେଳି 152 ରନ୍ କରିଥିଲା ଓ ମ୍ୟାଚ୍ଟିକୁ 7 ୱିକେଟ୍ରେ ଜିତିଥିଲା। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଆଡେନ୍ ମାର୍କରମ୍ ସର୍ବାଧିକ 27ଟି ବଲ୍ରୁ 41, ନିକୋଲସ୍ ପୁରନ୍ 30ଟି ବଲ୍ରୁ 35 ଓ ରାହୁଲ ତ୍ରିପାଠୀ 22ଟି ବଲ୍ରୁ 34 ରନ୍ କରିଥିଲେ। ବୋଲିଂରେ ଉମରାନ ମଲିକ 4 ଓଭର ବୋଲିଂ କରି 28 ରନ୍ ଦେଇ 4ଟି ୱିକେଟ୍ ହାସଲ କରିଥିଲେ। ଭୁବନେଶ୍ୱର କୁମାର 4 ଓଭର ବୋଲିଂ କରି 22 ରନ୍ ଦେଇ 3ଟି ୱିକେଟ୍ ଓ ଜଗଦୀଶ ସୁଚେତ 4 ଓଭର ବୋଲିଂ କରି 28 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ।